କୋଦଳାରେ ଆଶାକର୍ମୀଙ୍କ ଆନ୍ଦୋଳନ ଜାରି। ସେପ୍ଟେମ୍ବର ୧୦ ତାରିଖରୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାକର୍ମୀ ଓ ଆଶାସାଥୀମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଏନେଇ ଶୁକ୍ରବାର ଦିନ ଆଶାକର୍ମୀ ଓ ଆଶାସାଥୀମାନେ କୋଦଳା ଦଣ୍ଡେଶ୍ୱର ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଆଶାକର୍ମୀମାନେ ସେମାନଙ୍କର ବିଭିନ୍ନ ଦାବି ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ଏକ ଦାବିପତ୍ର ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ମେଡିକାଲ କର୍ମଚାରୀମାନେ ଆଶାକର୍ମୀମାନଙ୍କୁ ଯେଉଁ ଦୁର୍ବ୍ୟବହାର କରୁଛନ୍ତି ତାହା ବନ୍ଦ ହେଉ, ସରକାରଙ୍କ ଦ୍ୱାରା ଘୋଷିତ ୧୦,୦୦୦ ଟଙ୍କାର ସହାୟତା ରାଶି ତୁରନ୍ତ ପ୍ରଦାନ ଏବଂ ଅଗଷ୍ଟ ମାସରୁ ବନ୍ଦ ଥିବା ବକେୟା ପ୍ରାପ୍ୟ ପ୍ରଦାନ। ଏହାର ତୁରନ୍ତ ସମାଧାନ କରା ନଗଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଆଶାକର୍ମୀମାନେ ଚେତାବନୀ ଦେଇଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।
କେଉଁ କେଉଁ ରୋଗୀ ରହୁଛନ୍ତି ଆଉ।